ଆପଣମାନଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଲ୍ଦି ଜଲ୍ଦି ମୋ ନୂଆ ଡ୍ରେସ୍ ପିନ୍ଧିଲା, ତାପରେ ଚୁଟିକୁ ଯୋଉ ସାପ ଭଳିଆ କରିକି ବେଣୀ ପକେଇ ରଖିଥିଲି, ତାକୁ ଗୋଟେ ପରେ ଗୋଟେ ଖୋଲିବାକୁ ଲାଗିଲି। ପ୍ରତିବର୍ଷ ରଜ ମୁଁ ଆମ ଘର ଲୋକଙ୍କ ସହିତ ପାଳନ କରେ, କିନ୍ତୁ ଏଥର ରଜରେ ମୁଁ ଘରେ ନାହିଁ, ସେଥିପାଇଁ ତ ମନ ଦୁଃଖ ହଉଥିଲା। କିନ୍ତୁ ଆଜି ଆମ ୱେଲନେସ୍ ସେଣ୍ଟରରେ ରଜ ପାଇଁ ଗୋଟେ ଛୋଟ ପ୍ରୋଗ୍ରାମ ଅଛି, ସେଇ କଥା ଶୁଣିକି ମୋ ମନ ମୋର ଖୁସି ହେଇଗଲା ଆଉ ଜଲ୍ଦି ଜଲ୍ଦି ସଜ ହବାକୁ ଲାଗିଲି। ଯେମିତି ସେମିତି କରି ଟିକେ ମେକଅପ୍ ନେଇ ସାରିଲା ପରେ ଗୋଟେ ଛୋଟ ବିନ୍ଦି ଲଗେଇ, ଲାଷ୍ଟକୁ ଚୁଟିରେ ଗୋଟେ ବେଣୀ ପକେଇକି ମୋ ଲୁକ୍ କମ୍ପ୍ଲିଟ୍ କଲି। ଆଚ୍ଛା, ଆପଣଙ୍କୁ କେମିତି ଦେଖାଯାଉଛି କମେଣ୍ଟ କରି ନିହାତି ଜଣେଇବେ। ଚାଲି ଚାଲି ଯାଇ ପହଞ୍ଚିଗଲା ମୋ ୱେଲନେସ୍ ସେଣ୍ଟରରେ। ଆଜି ମୋ ଆଗରୁ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ତାପରେ ଆମର ଏଠି ପୁରା ନାଚ ଗୀତ ବି ଆରମ୍ଭ ହେଇଗଲା। ବିଚାରୀ ଆଂଶିକାଟାକୁ କାମ ଲଗେଇ ଦେଇଛନ୍ତି। ସକାଳୁ ଆସିକି ଏତେ କାମ କରୁଥିଲା ତ ମୁଁ ସେଥିପାଇଁ ତାକୁ ଟିକେ କୋଳ ଧରିକି ବୁଲେଇ ଆଣିଲି। ଆଉ ଯେମିତି ସେମିତି କରି ଟିକେ ନାଚିଦେଲା ଆଉ ବାହାରକୁ ଆସି ମାଖି ପଡ଼ିଗଲା ପୋଡ଼ ପିଠା ଆଉ ପାନ ଉପରେ। ଆଉ ଏଇ ଦିଟା ତ ରଜରେ ଆମର ମୁଖ୍ୟ। ଆଉ ମୁଁ ପ୍ରଥମେ ପୋଡ଼ ପିଠା ଖଣ୍ଡେ ଖାଇଦେଲି। ଯାହା ବି କୁହନ୍ତୁ, ଆମ ଭିତରେ ଗୋଟେ ଏଠି ଏତେ ଭଲ ସମ୍ପର୍କ ଗଢ଼ି ଯାଇଛି କି ମତେ ଆଜି ପୁରା ଘର ଘର ଫିଲ୍। ପ୍ରାୟ ଜଣ କମେଣ୍ଟ ଦିଦିଙ୍କ ସ୍ୱାମୀଙ୍କ ବିଷୟରେ ପଚାରିଥିଲେ। ଇଏ ହେଉଛନ୍ତି ଦିଦିଙ୍କ ସ୍ୱାମୀ ଆଉ ମୋ ଗୁଡୁ ଭାଇ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।